ବର୍ତ୍ତମାନ ସମୟରେ ସମସ୍ତଙ୍କ ମୁହଁରେ ସେଇ ଗୋଟିଏ ଗୀତ, ଆଜି ରାତି ଗଲେ ପାହି ଜଳିବ ମୋ ଜୁଇ। ଇଏ ଗୀତଟି ରେକର୍ଡିଂ ସମୟର ଅନୁଭୂତି?
ମୁଁ କହିଲି, ଏଇ ଗୀତ କ'ଣ ସବୁବେଳେ ଗାଉଛ କ'ଣ ପାଇଁ? ନା, କେଜାଣି କ'ଣ ପାଇଁ ଜାଣିନି, କିନ୍ତୁ ଏଇଟା ମୋ ହାର୍ଟକୁ ଛୁଇଁ, ଆହୁରି ଭଲ ଗାଇ ପାରିଥାନ୍ତି, ଭଏସଟା ଟିକେ ପଡ଼ିଥିଲା। ଆଉ ହ୍ୟୁମାନ ସାଗର ଭଳିଆ ତ କେହି ଆସିପାରିବେନି, ଏ ଭଏସ୍ କିଏ ଦେବ ଆମକୁ? ନେକ୍ସଟ ଟାଇମ୍ ଯେଉଁ କମ୍ପୋଜ କରିବି, ଏ ଭଏସ୍ ଆମକୁ କିଏ ଦେବ? ଏ ଡେପ୍ଥ, ଏ ଫିଲିଙ୍ଗସ୍ ଆଉ ମିଳିବନି।
ହ୍ୟୁମାନଙ୍କ ବିନା ମ୍ୟୁଜିକ୍ ଇଣ୍ଡଷ୍ଟ୍ରି କେତେ ଅଧୁରା?
ଆମକୁ ଫିଲ୍ ହେଉଛି ଆଉ ମାନେ ଇଣ୍ଡଷ୍ଟ୍ରି ବୋଧେ ଚାଲିବନି, ବୁଡ଼ିଗଲା କି।
ହ୍ୟୁମାନ ଆପଣଙ୍କ ପାଖକୁ ଯାଇଥିଲେ କାମ କରିବା ପାଇଁ, କିନ୍ତୁ ଆପଣ କାମ ଦେଇନଥିଲେ, ସୁଯୋଗ ଦେଇନଥିଲେ, ଫେରେଇ ଦେଇଥିଲେ। କ'ଣ ପାଇଁ ଫେରେଇ ଦେଇଥିଲେ ହ୍ୟୁମାନଙ୍କୁ?
କଥା କ'ଣ, ସେ ନୂଆ ନୂଆ ଷ୍ଟ୍ରଗଲ୍ କରୁଥିଲେ, ତାଙ୍କ ଭଏସ୍କୁ ମୁଁ ଶୁଣି ନଥିଲି। ହ୍ୟୁମାନ ସାଗର ଯେତେବେଳେ ଗାଇଲେ, ମୋତେ କାହିଁ ତାଙ୍କ ଫେସ୍ଟା ଦେଖିଲେ ମୋତେ ଗୋଟେ ମାନେ ସ୍ୟାଡ୍ ଫିଲ୍ ହେଲା, ମାନେ ବହୁତ ଭଲ ପିଲାଟା। ମୁଁ ସେଥିପାଇଁ ମୁଁ ତାଙ୍କୁ ମୋ ତରଫରୁ ମୁଁ ଖୁସିରେ 1000 ଟଙ୍କା ଆଜ୍ଞା ତାଙ୍କୁ ଦେଇଥିଲି।
ଓକେ, ତ ଗୋଟେ ଅଭିଯୋଗ ଆସେ ମ୍ୟୁଜିକ୍ ଡିରେକ୍ଟରଙ୍କ ଉପରେ, ସବୁବେଳେ ସେ ଗୋଟିଏ ଦୁଇଟି ସିଙ୍ଗରଙ୍କୁ ନେଇ ଆପଣ ଗୀତ ଗାଆନ୍ତି, ଆପଣ ମାନେ ଏକ୍ସପେରିମେଣ୍ଟ କରନ୍ତିନି।
ଯେଉଁମାନଙ୍କୁ ମୁଁ ସୁଯୋଗ ଦେଉଥିଲି, ସେମାନେ ଆଜି ମୋ ନାଁ ବି କେହି ଜଣ ଧରୁନାହାନ୍ତି।
ଓଡ଼ିଶାର ମ୍ୟୁଜିକ୍ ଇଣ୍ଡଷ୍ଟ୍ରିକୁ କେମିତି ଦେଖୁଛନ୍ତି? ଭବିଷ୍ୟତ ଉଜ୍ଜଳ?
ଯେବେଠାରୁ ହ୍ୟୁମାନ ଆସିଲେ, ପୁରା ଆଲବମ୍ ଦୁନିଆ ପୁଣି ଚେଞ୍ଜ ହେଇଗଲା। ବର୍ତ୍ତମାନ କ'ଣ ହବ ଆଗକୁ ଏବେ କିଛି ବି ଦେଖାଯାଉନାହିଁ।
ଏତେ ହୃଦୟ ଭଙ୍ଗା ଗୀତ ଆପଣ କାହିଁକି ଲେଖନ୍ତି?
ଏତେ ସତ କଥା କହିବାକୁ ଗଲେ ମୁଁ
କୋଉ ଗୀତଟି ମାନସ ଆପଣଙ୍କର ଏବଂ ହ୍ୟୁମାନଙ୍କର ବେଷ୍ଟ କମ୍ବିନେସନ?
ଆଜି ରାତି ଗଲେ ପାହି ଜଳିବ ମୋ ଜୋଇ ଜଳିବ।
ଆଜି ରାତି ଗଲେ ପାହି ଜଳିବ ମୋ ଜୁଇ, ଜଳିବ ମୋ ଜୁଇ। ଦର୍ଶକ ବନ୍ଧୁ, ଇଏ ଗୀତଟି ଆଜି ଓଡ଼ିଶାର ସମସ୍ତେ ଶୁଣୁଛନ୍ତି, ଗାଉଛନ୍ତି ଏବଂ ପ୍ରଖ୍ୟାତ କଣ୍ଠଶିଳ୍ପୀ ହ୍ୟୁମାନ ସାଗରଙ୍କୁ ମନେ ପକାଉଛନ୍ତି। ଏ ଗୀତର ସଙ୍ଗୀତ ନିର୍ଦ୍ଦେଶକ ଆଜି ଆମ ଅତିଥିରେ ଆମ ସହିତ ଯୋଡ଼ି ହେଉଛନ୍ତି ମାନସ କୁମାର। ଆପଣଙ୍କୁ ସ୍ୱାଗତ କରୁଛି ଆମ ଅତିଥି କାର୍ଯ୍ୟକ୍ରମକୁ। କେମିତି ଅଛନ୍ତି ଆପଣ?
ଆଜ୍ଞା ନମସ୍କାର, ପ୍ରଥମେ ସମସ୍ତଙ୍କୁ ନମସ୍କାର। ଭଲ ତ ନାହିଁ ଆଜ୍ଞା, କାରଣ ଯେବେଠାରୁ ହ୍ୟୁମାନ ସାଗର ଚାଲିଗଲେଣି, ସେବେଠାରୁ ନା ରାତିରେ ଶୋଇବା ନା ଖାଇବା କିଛି ବି ନାହିଁ। ଆଉ ସେ ଦୁଃଖ କେବେ ମୋ ପାଖରୁ ଯିବ, ମୁଁ ସେଇଟା ଏବେ ସୁଦ୍ଧା ବି ବୁଝିପାରୁନି।
ନିହାତି ଭାବରେ ଆମେ ବୁଝିପାରୁଛୁ ଆପଣଙ୍କ ମନର ସେ ବେଦନା, ସେ କଷ୍ଟ, କାରଣ ଘଣ୍ଟା ଘଣ୍ଟା ସମୟ ଆପଣ ଅତିବାହିତ କରିଥିବେ ହ୍ୟୁମାନଙ୍କ ସହିତ, କିନ୍ତୁ ଆଜି ଏତେ କମ୍ ବର୍ଷ ବୟସରେ ସେ ଆମ ସମସ୍ତଙ୍କୁ ଛାଡ଼ି ଚାଲି ଯାଇଛନ୍ତି। ଏକ ଅପୂରଣୀୟ କ୍ଷତି ଆମେ କହିପାରିବା। କିନ୍ତୁ ବର୍ତ୍ତମାନ ସମୟରେ ସମସ୍ତଙ୍କ ମୁହଁରେ ସେଇ ଗୋଟିଏ ଗୀତ, ଆଜି ରାତି ଗଲେ ପାହି ଜଳିବ ମୋ ଜୁଇ। ଇଏ ଗୀତଟି ରେକର୍ଡିଂ ସମୟର ଅନୁଭୂତି କିଛି କୁହନ୍ତୁ ତ।
ଆଜ୍ଞା, ଯେଉଁଦିନ ଏଇ ଗୀତଟି ରେକର୍ଡ଼ିଂ ଥିଲା, ସିଏ ଏତେ ଖୁସି ହେଇଥିଲେ ଯେ ସେଇଟା କଳ୍ପନା ବାହାରେ। କାରଣ ମୋର ତ ଅନେକ ଗୀତ ଗାଇଛନ୍ତି, 200 ପାଖାପାଖି ମୋ ଡିରେକ୍ସନରେ ସେ 200 ଗୀତ ଗାଇଛନ୍ତି, କିନ୍ତୁ ସେ କୌଣସି ଗୀତକୁ ଏତେ ପ୍ରଶଂସା କରନ୍ତି ନାହିଁ। ସେ ଗୀତ ଗାଇସାରିଲା ମାନେ ଗାଇବା ସମୟରେ ଯେତିକି ଖୁସି ଥିଲେ, ଗାଇବା ପରେ ଗଲାବେଳେ ବି ଯେତିକି ଖୁସି ହେଲେ, ମାନେ ଘରକୁ ଯେତେବେଳେ ଗଲେ ଏବଂ ଅଲଗା ଡବିଂ ଯାହା ଥିବ ବି ଆସିଥିବେ, ଯେତେବେଳେ ମୋତେ ଦେଖିଦେବେ, ମାନେ ଷ୍ଟାର୍ଟିଂରୁ ସେ କହିବେ, ସାର୍ ଆଜି ରାତି, ସେ ଲାଇନ୍ଟା ଯେମିତି ହେଲେ ଗାଇବେ। କହିଲେ, ମୁଁ କହିଲି ଏଇ ଗୀତ କ'ଣ ସବୁବେଳେ ଗାଉଛ କ'ଣ ପାଇଁ? ନା, ଏଇଟା ମୋ ହାର୍ଟକୁ ଛୁଇଁଛି। ମୁଁ କହିଲି ତୁମେ ଏତେ ପିକ୍ଚର ଗୀତ ଗାଇଛ ହେଇଠି, ଏତେ ଆଲବମ୍ ଗାଇଛ ହେଇଠି, ଆଉ ଏଇ ଗୀତରେ ଏମିତି କ'ଣ ଅଛି? ନା, କେଜାଣି କ'ଣ ପାଇଁ ଜାଣିନି, କିନ୍ତୁ ଏଇଟା ମୋ ହାର୍ଟକୁ ଛୁଇଁ, ଆହୁରି ଭଲ ଗାଇ ପାରିଥାନ୍ତି, ଭଏସଟା ଟିକେ ପଡ଼ିଥିଲା। ସବୁବେଳେ ମାନେ ସେ ଯେଉଁ ପର୍ଯ୍ୟନ୍ତ ମୋ ଡାଇରେକ୍ସନ୍ ଗୀତ ଗାଇଛନ୍ତି, ସବୁବେଳେ ସେ ଗୋଟିଏ କଥା ଆଜ୍ଞା ସେ କୁହନ୍ତି।
ନିହାତି ଭାବରେ ମାନସ ବାବୁ, ଆଜି ଯେତେବେଳେ ଏ ଗୀତଟି ଓଡ଼ିଶାବାସୀ ଶୁଣୁଛନ୍ତି ଏବଂ ପ୍ରତ୍ୟେକ ରିଲ୍ସରେ ଆମେ ଗୀତଟି ଦେଖୁଛୁ, ହ୍ୟୁମାନ ସାଗରଙ୍କୁ ସମସ୍ତେ ମନେ ପକାଉଛନ୍ତି, ଗୀତଟି କାନରେ ହରଦମ ବାଜୁଛି, ଆପଣଙ୍କୁ କେତେ କଷ୍ଟ ଅନୁଭବ ହେଉଛି?
କଷ୍ଟ ମାନେ କୁହନ୍ତୁନି, ମାନେ ଦେଖନ୍ତୁ, ପୂର୍ବରୁ ତ ଏମିତି ଅନେକ ଗୀତ ହିଟ୍ ହେଇଛି, ଟିକଟକ୍ ବେଳ ଠାରୁ ବି ହିଟ୍ ବହୁତ ଅନେକ ଗୀତ ଏମିତି ଟ୍ରେଣ୍ଡିଂ ଯାଇଛି, ରିଲ୍ସ କରନ୍ତି, କେତେ ଗୀତ ହିଟ୍ ହେଇଛି। ସେଇ ଗୀତରେ ମୁଁ ଖୁସି ହୁଏ, କିନ୍ତୁ ଏଇ ଗୀତରେ ଏତେ ଦୁଃଖ, ଯେତେବେଳେ ସେ ମୁଁ ଯେତେବେଳେ ଇନଷ୍ଟାଗ୍ରାମ ଖୋଲୁଛି କିମ୍ବା ଯାହା ବି ୟୁଟ୍ୟୁବ୍ ଖୋଲୁଛି, ଯେତେବେଳେ ଏଇ ଗୀତ ବାଜୁଛି, ମୋ ଆଖିରୁ ଖାଲି ଲୁହ ହିଁ ଝରୁଛି, ମୁଁ ଶୋଇପାରୁନି। ଏଇ ଗୀତରେ ମୁଁ ଖୁସି ନାହିଁ ଯେ ମୋ ଗୀତଟା ଗୋଟେ ଭାଇରାଲ୍ ହେଇଗଲା, 1% ବି ମୁଁ ଖୁସି ନାହିଁ। ମାନେ ମୁଁ ଦୁଃଖରେ ଏଇଥିପାଇଁ ଅଛି ଯେ ଆଉ ହ୍ୟୁମାନ ସାଗର ଭଳିଆ ତ କେହି ଆସିପାରିବେ ନାହିଁ, ଏ ଭଏସ୍ କିଏ ଦେବ ଆମକୁ? ନେକ୍ସଟ ଟାଇମ୍ ଯେଉଁ କମ୍ପୋଜ କରିବି, ଏ ଭଏସ୍ ଆମକୁ କିଏ ଦେବ? ଏ ଡେପ୍ଥ, ଏ ଫିଲିଙ୍ଗସ୍ ଆଉ ମିଳିବନି।
ନିହାତି ଭାବରେ ଯାହା ଗାଇଥିଲେ ହ୍ୟୁମାନ, ଯାହା ଆପଣ ଲେଖିଥିଲେ, ତାହା ସତ ସାବ୍ୟସ୍ତ ହୋଇଯାଇଛି ଏବଂ ରାତି ପାଇଲା ପରେ ହ୍ୟୁମାନ ସାଗର ଆମ ସମସ୍ତଙ୍କୁ ଛାଡ଼ି ଚାଲି ଯାଇଛନ୍ତି। କିନ୍ତୁ ଆପଣ ମୋତେ କୁହନ୍ତୁ କି ଯେତେବେଳେ ଇଏ ଗୀତଟି ଆପଣ ନିଜେ ମଧ୍ୟ ଲେଖିଛନ୍ତି, ଏ ଗୀତର ଗୀତିକାର ମଧ୍ୟ ଆପଣ, ଏ ଗୀତର ସଙ୍ଗୀତ ନିର୍ଦ୍ଦେଶକ ମଧ୍ୟ ଆପଣ, ଯେତେବେଳେ ଏ ଗୀତଟି ଲେଖିଛନ୍ତି ସେତେବେଳେ ଆପଣଙ୍କ ମୁଡ୍ କ'ଣ ରହିଥିଲା, ଅର୍ଥାତ୍ ଆପଣଙ୍କର ଚେତନାରେ କ'ଣ ରହିଥିଲା ଯେଉଁଥିପାଇଁ ଏଭଳି ଲେଖା ଆପଣ ଲେଖିପାରିଲେ, ଏଭଳି ଗୀତର ସଙ୍ଗୀତ ନିର୍ଦ୍ଦେଶକ ଆପଣ ରହିଛନ୍ତି ଏବଂ ହ୍ୟୁମାନଙ୍କ କଣ୍ଠରେ ଏ ଗୀତଟି ଦର୍ଶକଙ୍କ ଶ୍ରୋତାଙ୍କ ହୃଦୟକୁ ପୁରା ଛୁଇଁଛି?
ଆଜ୍ଞା, ସେଇ ସମୟରେ କ'ଣ ଖାଲି ସ୍ୟାଡ୍ ସଙ୍ଗ ସବୁ ମାନେ ଚାଲିଥିଲା, ଭଲ ଟ୍ରେଣ୍ଡିଂ ଯାଉଥିଲା। ହ୍ୟୁମାନ ସାଗରଙ୍କ ଭଏସ୍ରେ ବଢ଼ିଆ ମାନେ ଭଲ ଲାଗୁଥିଲା, ମ୍ୟାଚିଂ କରୁଥିଲା, ସେଥିପାଇଁ ସ୍ୟାଡ୍ ସଙ୍ଗ କରାହେଉଥିଲା। ଏବଂ ମୋତେ ଟିକେ ସ୍ୟାଡ୍ ସଙ୍ଗ କରିବା ପାଇଁ ଭଲ ଲାଗେ, କମ୍ପୋଜିସନ୍ ଲେଖିବା ପାଇଁ ବହୁତ ସ୍ୟାଡ୍ ସଙ୍ଗ ସେଥିପାଇଁ କରିଛି। ସେଥିପାଇଁ ମୁଁ ଜାଣିନି, ଏମିତି ମାନେ ଇଚ୍ଛା ଥିଲା ଗୋଟେ ସ୍ୟାଡ୍ ସଙ୍ଗ ଲେଖିବା ପାଇଁ, ମୁଁ ଜାଣିନି କ'ଣ ହେବ ଆଗକୁ କ'ଣ ନାହିଁ, ସେମିତି ଗୋଟେ ଲେଖୁ ଲେଖୁ ଲେଖିଥିଲି ଏଇଟା ଆଜ୍ଞା।
ଓକେ, ଆମେ ଆଲୋଚନା ଆଗକୁ ଜାରି ରଖିବା, କିନ୍ତୁ ଆପଣଙ୍କ ମୁହଁରୁ ସେଇ ଗୀତର ଦୁଇ ଧାଡ଼ି, ଆଜି ରାତି ପାହିଗଲେ ଜଳିବ ମୋ ଜୁଇ।
ଆଜ୍ଞା, ମୁଁ ତ ତାଙ୍କ ଭଳିଆ କେବେ ବି ଗାଇପାରିବି ନାହିଁ, ମନ ବି ଭଲ ନାହିଁ, ଦୁଃଖରେ ବି ଅଛି। ଆଜି ରାତି ଗଲେ ପାହି ଜଳିବ ମୋ ଜୋଇ, ଜଳିବ ମୋ ଜୋଇ, ଦୁନିଆରୁ ଚାଲିଯିବି, ନଥିବ ମୋ ଛାଇ, ନଥିବ ମୋ ଛାଇ।
କିଛି ଏଭଳି ସ୍ମୃତି ଆଜି ତାଜା ହୋଇଯାଉଛି କି?
ଷ୍ଟୁଡ଼ିଓରେ ସେ ଯେତେବେଳେ ଆସନ୍ତି, ଯେଉଁ ଖଟି କରନ୍ତି, ମାନେ ଯେତିକି ସମୟ ସେ ଗୀତ ଗାଆନ୍ତି ନାହିଁ, ଗୀତ ତ ଗାଇବେ 15 ମିନିଟ୍ରେ ଗାଇଦେବେ, କିନ୍ତୁ ପ୍ରାୟ ଘଣ୍ଟାଟେ ସେ ଆଗ ଖଟି କରିବେ, ଖଟି ପରେ ଯାଇ ଡବ୍ ହେବ। ସେ ଖଟି ଗୁଡ଼ା ତ ସବୁ ମନେ ପଡ଼ୁଛି, କେବେ ବି ଭୁଲି ହେଉନି, ଆଉ ସାରା ଜୀବନ ବି ଭୁଲି ହେବ ନାହିଁ।
ଏ ଗୀତ ଯେତେବେଳେ ହ୍ୟୁମାନ ଗାଉଥିଲେ, ଆପଣ ନିଶ୍ଚିନ୍ତ ଭାବରେ ଶୁଣୁଥିବେ ଏବଂ କିଛି ଚ୍ୟାଲେଞ୍ଜିଂ ଲାଇନ୍ସ ରହିଥିଲା କି ହ୍ୟୁମାନଙ୍କ ପାଇଁ ସେ ସମୟରେ?
ନାଇଁ, ସେମିତି ନାହିଁ, ପୁରା ତ ଇଜିରେ ଗାଇଲେ, ଗାଇ ମାନେ ସେ ଟ୍ରାକ୍ ଶୁଣିଲା ବେଳକୁ କି ଖୁସି, ମାନେ ମୁଁ ଚିନ୍ତା କଲି ମୋର 200 ଗୀତ ଗାଇଛନ୍ତି, କୌଣସି ଗୀତରେ ଖୁସି ନଥିଲେ, ହେଲେ ଏଇ ଗୀତରେ କ'ଣ ପାଇଁ ଖୁସି? ସେ ଟ୍ରାକ୍ ଶୁଣିଲା ବେଳଠୁ ଲିରିକ୍ସ ସାର୍ କିଏ ଲେଖିଛନ୍ତି? ମୁଁ କହିଲି ମୁଁ ଲେଖିଛି। ନା, ଆପଣ ଲେଖିଛନ୍ତି? ମାନେ ସିଏ ଜାଣିଛନ୍ତି ମୁଁ ମ୍ୟୁଜିକ୍ ଡାଇରେକ୍ସନ୍ ଦିଏ, କିନ୍ତୁ ଗୋଟେ ଲେଖିଛି, ସେ ଲେଖା ପାଇଁ ବି ସେ ଏତେ ଖୁସି, ମାନେ ସେଇଟା ମୁଁ ବୁଝିପାରୁନି ସିଏ ମାନେ କ'ଣ ପାଇଁ ଏତେ ଖୁସି ହେଉଥିଲେ ଆଜ୍ଞା।
ଆପଣଙ୍କୁ କ'ଣ ଲାଗେ କି କୋଉ ଗୀତଟି ମାନସ ଆପଣଙ୍କର ଏବଂ ହ୍ୟୁମାନଙ୍କର ବେଷ୍ଟ କମ୍ବିନେସନ?
କହିବାକୁ ଗଲେ ଆଜ୍ଞା ଏଇ ଗୀତଟି ଷ୍ଟାର୍ଟିଂରୁ ସେତେବେଳେ ସେମାନେ ଟିକଟକ୍ରେ ବି ମାନେ ଚାଲିଥିଲା ଏଇ ଗୀତଟା, କିନ୍ତୁ ଏଇ ଗୀତଟାକୁ ସେ ଭାରି ଭଲ ପାଆନ୍ତି। ତା ପୂର୍ବରୁ କହିବାକୁ ଗଲେ ତାପରେ ବି ଆହୁରି ବହୁତ ଗୀତ ଅଛି, ଯେମିତି କେମିତି ଭୁଲିବି ସେ ଅଭୁଲା ଦିନ, ସେଇଟା ଗୋଟେ ଓଡ଼ିଶାର ବଡ଼ ହିଟ୍।
ନିହାତି ଭାବରେ ସେ ଗୀତରୁ ଦୁଇ ପଦ।
କେମିତି ଭୁଲିବି ସେ ଅଭୁଲା ଦିନ, ତୋ ହୃଦୟରେ ଦିନେ ଥିଲା ମୋ ପାଇଁ ପ୍ରେମ।
ଆମେ ତ ଜାଣିଛୁ ପ୍ରଫେସନାଲି ହ୍ୟୁମାନ କେମିତି ଓଡ଼ିଶାର ସୁନାମଧନ୍ୟ କଣ୍ଠଶିଳ୍ପୀ ରହିଥିଲେ, ଅନେକ ହିଟ୍ ଗୀତ ଆମେ ତାଙ୍କ ମୁହଁରୁ ଶୁଣିଛେ, କିନ୍ତୁ ବ୍ୟକ୍ତିଗତ ଭାବରେ ଆପଣ ଜାଣିଛନ୍ତି ବ୍ୟକ୍ତିଗତ ସ୍ତରରେ କେମିତି ଲୋକ ଥିଲେ, କେତେ କୋମଳ ହୃଦୟ ରହିଥିଲା ହ୍ୟୁମାନଙ୍କର?
ଅତି ସୁନ୍ଦର, ସେଇଟା କ'ଣ କହିବି, ଏତେ ବଢ଼ିଆ ପିଲା। ମାନେ ମଝିରେ କ'ଣ କଲେ, ସିଏ ବହୁତ ଲେଟ୍ କଲେ ଷ୍ଟୁଡ଼ିଓ ଆସିବା ପାଇଁ। ସିଏ କ'ଣ କରିବେ, 11ଟାର ସମୟ ଦେବେ, ଆସିବେ 3ଟା 2ଟା, ବହୁତ ଲେଟ୍ କରନ୍ତି। ମୁଁ ବହୁତ ମାନେ ବିରକ୍ତି ହେଇଥିଲି। ତା ସହିତ ମୋ ସାଙ୍ଗରେ ପ୍ରଡ୍ୟୁସର ମାନେ ବି ଥିଲେ, ସେମାନେ ବି ହଇରାଣ ହେଇଛନ୍ତି। ମାନେ ୱେଟ୍ କରିବାଟା ବହୁତ କଷ୍ଟ ନା। ତାପରେ କ'ଣ କରନ୍ତି, ବେଳେବେଳେ ସେ ସେଦିନ ବି ଗୀତ ଗାଆନ୍ତିନି, କ୍ୟାନସଲ୍ କରିକି ତା ପରଦିନ ରଖନ୍ତି। ସେଇଟା ମୁଁ ବିରକ୍ତି ହେଇଥିଲି, ମୁଁ ରାଗି ଯାଇଥିଲି। ଏତେ ଭଲ ସମ୍ପର୍କ ଭିତରେ ବି ମୁଁ ରାଗିକି କହିଥିଲି, ମୁଁ କହିଲି ଆଉ ତୁମକୁ ଗୀତ ମୁଁ ମୋ ଗୀତ ତୁମକୁ ଆଉ କମ୍ପୋଜିସନ୍ କେବେ ବି ତୁମକୁ ଗାଇବାକୁ ଡାକିବିନି, ଆମେ ଚାହିଁଲେ ବଲିଉଡ଼ ସିଙ୍ଗର ଆମେ ନେଇପାରିବା, ପ୍ରଡ୍ୟୁସର ମାନେ ତ ଚାହୁଁଛନ୍ତି। ସିଏ ହସି ହସି କଥା, ହଁ ସାର୍ ଆପଣଙ୍କ ଇଚ୍ଛା, ଏମିତି ହସି ହସିକି ମାନେ ଏମିତି କହୁଥାନ୍ତି।
ମ୍ୟୁଜିକ୍ ଇଣ୍ଡଷ୍ଟ୍ରି ପାଇଁ, ଓଡ଼ିଶା ମ୍ୟୁଜିକ୍ ଇଣ୍ଡଷ୍ଟ୍ରି ପାଇଁ କେତେ ବଡ଼ କ୍ଷତି ଯେତେବେଳେ ହ୍ୟୁମାନ ଆଉ ନାହାନ୍ତି? ଦୀର୍ଘ 10 ବର୍ଷ ହେଲାଣି ସେ ଓଡ଼ିଆ ମ୍ୟୁଜିକ୍ ଇଣ୍ଡଷ୍ଟ୍ରିରେ ବେତାଜ ବାଦଶାହ ରହିଥିଲେ, ଅନେକ ହିଟ୍ ଗୀତ ତାଙ୍କ ମୁହଁରୁ ଆମେ ଶୁଣିଛେ, କିନ୍ତୁ ଏବେ ହ୍ୟୁମାନଙ୍କ ବିନା ମ୍ୟୁଜିକ୍ ଇଣ୍ଡଷ୍ଟ୍ରି କେତେ ଅଧୁରା?
କୁହନ୍ତୁନି ଆଉ, ମାନେ ଯେବେଠାରୁ ହ୍ୟୁମାନ ଚାଲିଗଲେ ସେବେଠାରୁ ପୁରା ମ୍ୟୁଜିକ୍ ଇଣ୍ଡଷ୍ଟ୍ରି ପୁରା ମାନେ ସ୍ତବ୍ଧ ହେଇଯାଇଛି। ମାନେ ଲାଗୁଛି ଯେ ଆଉ ମାନେ ଯେମିତି ଆମକୁ ଫିଲ୍ ହେଉଛି ଆଉ ମାନେ ଇଣ୍ଡଷ୍ଟ୍ରି ବୋଧେ ଚାଲିବନି, ବୁଡ଼ିଗଲା କି ନା, କମ୍ପୋଜିସନ୍ କରିବାକୁ ଇଚ୍ଛା ହେଉଛି ନା କିଛି ବି ଭଲ ଲାଗୁନି। ଆଉ ହ୍ୟୁମାନ ସାଗର ଭଳିଆ ସିଙ୍ଗରଟିଏ ସାତ ଜନ୍ମ ଯାଏଁ ଆମେ ପାଇବୁ ନାହିଁ।
ଯେତେବେଳେ ହ୍ୟୁମାନଙ୍କର ଆବିର୍ଭାବ ଘଟିଲା ବା ହ୍ୟୁମାନଙ୍କର ଏଣ୍ଟ୍ରି ହେଲା ମ୍ୟୁଜିକ୍ ଇଣ୍ଡଷ୍ଟ୍ରିରେ, ହଠାତ୍ ଆମେ ଦେଖିଲୁ ବଲିଉଡର ଆଉ ସିଙ୍ଗର ଆସିଲେନି ଓଡ଼ିଶା କିମ୍ବା ଗୀତ ଗାଇଲେନି, ଅର୍ଥାତ୍ ଏକ ବଡ଼ ଧରଣର ଚେଞ୍ଜ ଯାହାକି ହ୍ୟୁମାନ ହିଁ କରିପାରିଛନ୍ତି ଓଡ଼ିଶା ମ୍ୟୁଜିକ୍ ଇଣ୍ଡଷ୍ଟ୍ରିରେ।
ଆଜ୍ଞା, ମାନେ ଏତେ ବଡ଼ ଚେଞ୍ଜ, ମାନେ ମୁଁ ବି ବିଶ୍ୱାସ କରିପାରିନଥିଲି। ମାନେ ଯାହାକୁ ଦିନେ ମୁଁ ଫେରେଇ ଦେଇଥିଲି ଷ୍ଟୁଡ଼ିଓରୁ, ସେ ଏତେ ବଡ଼ ନାଁ କରିକିରି ଏତେ ବଡ଼ ହିଟ୍ ହେବେ, ମାନେ ଓଡ଼ିଶା ସାରା ଏତେ ଭଲ ପାଇବା ପାଇବେ, ମୁଁ ମାନେ ବିଶ୍ୱାସ ମାନେ କରିପାରୁନି।
କ'ଣ ପାଇଁ ଫେରେଇ ଦେଇଥିଲେ ହ୍ୟୁମାନକୁ?
ସେ କଥା କ'ଣ, ସେ ନୂଆ ନୂଆ ଷ୍ଟ୍ରଗଲ୍ କରୁଥିଲେ, ତାଙ୍କ ଭଏସ୍କୁ ମୁଁ ଶୁଣିନଥିଲି। ଯଦି ଶୁଣିନଥିଲି, ଆମର ଯିଏ ମାଧ୍ୟମ ଆର୍ଟ୍ସର ପପୁ ଭାଇ ରେକର୍ଡ଼ିଷ୍ଟ ଥିଲେ, ସିଏ ହ୍ୟୁମାନ ସାଗରଙ୍କୁ ଡାକି ଦେଇଥିଲେ। ମୋ ଗୀତ ଗୋଟେ ସ୍ୟାଡ୍ ସଙ୍ଗ ଥିଲା ଯେଉଁ, ମାନେ ମୁଁ ଡାକିଥିଲି ସଂଗ୍ରାମ ମହାନ୍ତିଙ୍କୁ। ତାପରେ ଯେତେବେଳେ ସଂଗ୍ରାମ ମହାନ୍ତି ଆସିକି ଦୁଇ ଲାଇନ୍ ଗାଇ ସାରିଛନ୍ତି, ହ୍ୟୁମାନ ସାଗର ଆସିକି ପହଞ୍ଚିଗଲେ। ଯଦି ପହଞ୍ଚିଗଲେ, ମୋତେ ପପୁ ଭାଇ ଆସ୍ତେ କିନି କାନରେ କହିଲେ ଯେ, କହିଲେ ଆଉ ମାନସ, ମୁଁ ହ୍ୟୁମାନକୁ ଡାକି ଦେଇଥିଲି ଆଉ ପିଲାଟା ଆସି ବସି ବସି ଯିବ। ତାପରେ ମୁଁ କହିଲି ମୁଁ ତ ଜାଣିନି ଭାଇ, ତାଙ୍କ ଭଏସ୍କୁ ଶୁଣିନି, ଆଉ ଗୀତଟା ପୁରା ହାଇ ପିଚ୍ ଥିଲା, ଆଉ ସେ ଗାଇପାରିବେ ନ ଗାଇପାରିବେ, ମୋ ମନରେ ବି ସନ୍ଦେହ ଥିଲା। ଯେହେତୁ ନୂଆ ନୂଆ ଷ୍ଟ୍ରଗଲ୍ କରୁଛନ୍ତି, ତାଙ୍କ ଭଏସ୍ ମୁଁ ଶୁଣିନି, ସେଥିପାଇଁ ମୋର ବି ସାହସ ନଥିଲା ସେ ଗୀତଟା ଦେବା ପାଇଁ। ସେ ଗୀତଟା ଏତେ ବଢ଼ିଆ ହେଇଥିଲା। ତାପରେ ହ୍ୟୁମାନ ସାଗର ଆସି ବସିଲେ, ବସିକି ପୁରା ଶୁଣିଲେ, ଶେଷ ଯାଏଁ ଶୁଣିଲେ। ତା ଭିତରେ ପଳେଇଗଲେ। ତାପରେ ପପୁ ରେକର୍ଡ଼ିଂ ସରିଲା ପରେ ପପୁ ଭାଇ ମୋତେ କହିଲେ, ନୂଆ ପିଲାଟା ଷ୍ଟ୍ରଗଲ୍ କରୁଛି, ତାକୁ ଚାନ୍ସ ଦେବା ଦରକାର ନିହାତି, ଆଉ ତାଙ୍କ ପାଇଁ ଗୋଟେ ଗୀତ କର। ତାପରେ ମୁଁ ବି ଗୀତଟେ ରେଡ଼ି କଲି। ତାପରେ କ'ଣ ହେଇଛି, ସେ ଗୀତକୁ ହ୍ୟୁମାନ ସାଗର ମନେ ରଖିଛନ୍ତି। ତାପରଠାରୁ ମୁଁ ଯେବେଠାରୁ ମୁଁ ଗୀତ ଦେଲି, ସେଇ ସମୟରେ ଭଏସ୍ ଅଫ୍ ଓଡ଼ିଶା ପର ପର କଥା କହୁଛି, ସେଇ ଷ୍ଟ୍ରଗଲ୍ ସମୟ କଥା। ତାପରେ ସେ ଗୀତ ଥିଲା ରବା ତୁ ଲେଲେ ମେର ଜାନ୍, ତା ଟ୍ୟାଗଲାଇନ୍ଟା ଥିଲା। ସେ ଯୋଉଠି ମୋତେ ଦେଖିବେ ସେ ଗୀତକୁ ମନେ ରଖିଛନ୍ତି। ମାନେ ମୋ ଡିରେକ୍ସନ ଗାଇଲା ପରେ ବି ସେ ଗୀତଟାକୁ ଯେତେବେଳେ ଦେଖିବେ କହିବେ ସାର୍, ଏ ରବା ତୁ ଲେଲେ ମେରେ ଜାନ୍, ଏ ରବା ତୁ ଲେଲେ ମେରେ ଜାନ୍, ସେ ଗୀତଟାକୁ ସେ ମନେ ରଖିଥାନ୍ତି। ପ୍ରାୟ 4 ବର୍ଷ ପାଖାପାଖି ଆଜ୍ଞା ସେ ଗୁଣଗୁଣ ହେଲେ। ଯେତେବେଳେ ଆସିଲେ ମୋତେ ଭାରି ଖରାପ ଲାଗିଲା।
ଓ ମାହିରେ ଗୀତ ଦୁଇ ପଦ।
ପ୍ରେମ ଏଠି ତୋ ପାଇଁ ମାଟି ଖେଳନା, ଭାଙ୍ଗିଦେଲୁ ଖେଳି ଖେଳି କରି ଚୁନା ଚୁନା। ପ୍ରେମ ଏଠି ତୋ ପାଇଁ ମାଟି ଖେଳନା, ଭାଙ୍ଗିଦେଲୁ ଖେଳି ଖେଳି କରି ଚୁନା ଚୁନା। ଅତି ସୁନ୍ଦର ଭାବେ ଗୀତଟି ଗାଇଥିଲେ, ବହୁତ ହାଇ ପିଚ୍ ଥିଲା। ଆଉ ସେତେବେଳେ ସେ ଯେଉଁ ଗାଇଥିଲେ, ଏଇ କିଛି ଦିନ ହେବ ତ ସେ ଭଏସ୍ ଆଉ ତାଙ୍କର ନଥିଲା, ସେ ଏତେ ପିଚ୍ ଯାଇପାରୁନଥିଲେ, କିନ୍ତୁ ସେତେବେଳେ ସେ ଭଏସ୍ ଅଛି ମୋର। ଏଇ ଭିତରେ ତାକୁ ରିଲିଜ୍ କରିବି, ରିଲିଜ୍ ହେଇନଥିଲା। ରିଲିଜ୍ ହେଲା ପରେ ସମସ୍ତେ ଜାଣିବେ, ଓଡ଼ିଶାବାସୀ ଜାଣିବେ କେତେ ସୁନ୍ଦର ଗାଇଥିଲେ, ବହୁତ ହାଇ ପିଚ୍।
ଏ ଗୀତଟି ଆଜି ପର୍ଯ୍ୟନ୍ତ ରିଲିଜ ହେଇନି?
ନାଇଁ ଆଜ୍ଞା, ରିଲିଜ୍ ହେଇନି। ସେତେବେଳେ ଯେହେତୁ
ଏଇଟା ଆପଣ କେବେ ରେକର୍ଡିଂ କରିଥିଲେ?
ଏଇଟା ଆଜ୍ଞା ଯେଉଁ ସମୟ ସେ ଷ୍ଟ୍ରଗଲ୍ କରୁଥିଲେ, ସେଇ ଭଏସ୍ ଅଫ୍ ଓଡ଼ିଶା ସମୟରେ ଆଜ୍ଞା।
ସେ ଷ୍ଟ୍ରଗଲ କରୁଥିଲେ ସେତେବେଳେ ଆପଣ କେତେ ଟଙ୍କା ଦେଇ ରେକର୍ଡିଂ କରାଉଥିଲେ?
ମୁଁ ତାଙ୍କୁ ଆଜ୍ଞା ପ୍ରଥମ ଗୀତ ଆଜ୍ଞା 1000 ଟଙ୍କା ଦେଇଥିଲି।
ପାରିଶ୍ରମିକ କେତେ ଦଉଥିଲେ?
ତା ପୂର୍ବରୁ ଯେତିକି ସିଙ୍ଗର ମାନଙ୍କୁ ଡାକିଛି, ସେମାନେ ଦେଖନ୍ତୁ ଆମ ଇଣ୍ଡଷ୍ଟ୍ରି କ'ଣ, ଯେଉଁମାନେ ନୂଆ ଗାଆନ୍ତି ପଇସା ଦେଇକି ପସନ୍ତି, ମାନେ ଯେଉଁମାନେ ସେ ଅଲଗା ପିଲାମାନେ ସବୁ ପଇସା ଯାଆନ୍ତି, ମୁଁ ସମସ୍ତଙ୍କୁ ମନା କରେ ଆଉ ବହୁତ ପିଲାଙ୍କୁ ସୁଯୋଗ ଦେଇଛି। ହ୍ୟୁମାନ ସାଗର ଯେତେବେଳେ ଗାଇଲେ ମୋତେ କାହିଁ ତାଙ୍କ ଫେସ୍ଟା ଦେଖିଲେ ମୋତେ ଗୋଟେ ମାନେ ସ୍ୟାଡ୍ ଫିଲ୍ ହେଲା, ମାନେ ବହୁତ ଭଲ ପିଲାଟା। ମୁଁ ସେଥିପାଇଁ ମୁଁ ତାଙ୍କୁ ମୋ ତରଫରୁ ମୁଁ ଖୁସିରେ 1000 ଟଙ୍କା ଆଜ୍ଞା ତାଙ୍କୁ ଦେଇଥିଲି।
ଆଉ ଗୋଟେ ହିଟ୍ ଗୀତ ଥିଲା ଝିଅ ନୁ ତୁ ଜହର। ଏ ଗୀତଟି ଶ୍ରୋତାଙ୍କ ହୃଦୟକୁ ବେଶ ଛୁଇଁଥିଲା। ପ୍ରତ୍ୟେକ ହାର୍ଟ ବ୍ରେକ୍ ସଙ୍ଗ ଯାହାକି ଆପଣ ଏବଂ ହ୍ୟୁମାନଙ୍କ ଯୋଡ଼ି ଶ୍ରୋତାଙ୍କୁ ବହୁତ ଆକୃଷ୍ଟ ଲାଗେ, ଏମିତି କାହିଁକି ସାର୍?
ଆଜ୍ଞା ଦେଖନ୍ତୁ, ଆମର ଗୋଟେ ଯୋଡ଼ି ଏମିତି ହେଇଗଲା, ମାନେ ହ୍ୟୁମାନ ସାଗର, ମୁଁ, ସୁନୀଲ ମହା ଲେଖନ୍ତି। ସେତେବେଳେ ଏମିତି ଗୋଟେ ଯୋଡ଼ି ହେଇଗଲା, ଖାଲି ସ୍ୟାଡ୍ ସଙ୍ଗ ଆମେ କଲୁ, ତାଙ୍କ ଭଏସ୍ରେ ମ୍ୟାଚ୍ କଲା, ଓଡ଼ିଶା ସାରା ହିଁ ସମସ୍ତେ ଗ୍ରହଣ କଲେ।
ତାହେଲେ ଝିଅ ନୁ ତୁ ଜହର ସେ ଗୀତର ଦୁଇ ପଦ।
ସେ ଆଜ୍ଞା ଲିରିକ୍ସଟା ମନେ ନାହିଁ, ତା ପୂର୍ବ ଗୀତ ଗୁଡ଼ା ଲିରିକ୍ସ ମନେ ଅଛି ଆଜ୍ଞା। ଧନୀ କି ଗରିବ ପ୍ରେମରେ ନଥାଏ, ଜାତି କି ଅଜାତି ପ୍ରେମରେ ନଥାଏ, ଧନୀ କି ଗରିବ ପ୍ରେମରେ ନଥାଏ, ଜାତି କି ଅଜାତି ପ୍ରେମରେ ନଥାଏ। ପ୍ରେମ ନୁହେଁ ଏଠି ପାପ, ପ୍ରେମ ନୁହେଁ ଅଭିଶାପ, ବୁଝି ଜାଲୋ ପ୍ରିୟା, ବୁଝି ଜାଲୋ ପ୍ରିୟା, ଜୀବନଠୁ ତତେ କେତେ ଭଲ ପାଏ, ଘୃଣା କରନା ଘୃଣା କରନା, ତୋ ପାଇଁ ହୃଦୟ ମୋ ଦିନ ରାତି କାନ୍ଦୁଥାଏ ଲୋ, ଦିନ ରାତି କାନ୍ଦୁଥାଏ।
ଏବେ ଆପଣଙ୍କର ଏ ଦୁଃଖ ଭରା ଗୀତ କିଏ ଗାଇବ?
ସେଇ କଥା ତ ଆଜ୍ଞା ଏବେ ପୂର୍ବରୁ ବି ଯେଉଁ କହୁଥିଲି, ଆଉ ଏ ଦୁଃଖ ଭରା ଗୀତ କିଏ ଗାଇବ ସେଇଟା ଆଖିକୁ ନିଦ ନାହିଁ। ଆଉ ଏମିତି ସିଙ୍ଗରଟେ ଏବେ ଆଖିକି ଦେଖାଯାଉନାହାନ୍ତି, ମାନେ ମ୍ୟୁଜିକ୍ ମାନେ ହ୍ୟୁମାନ ବିନା ବର୍ତ୍ତମାନ ସବୁ ଅଧୁରା ଆଜ୍ଞା।
ଅନେକ ବଡ଼ ବଡ଼ ଷ୍ଟାର ମାନଙ୍କୁ ଟ୍ରୋଲ କରାଯାଏ, ଅନେକଙ୍କର ବିବାହ ବିଚ୍ଛେଦ ହୁଏ, କିନ୍ତୁ ତା ସହିତ ମଧ୍ୟ ହ୍ୟୁମାନଙ୍କ ମନରେ ଏତେ କଷ୍ଟ, ଏତେ ଦୁଃଖ କାହିଁକି ରହିଥିଲା?
ସେ କଥା ମୋତେ ବି ସେ କଥା ଭାବିଲେ ଦୁଃଖ ଲାଗେ। କ'ଣ ନା ଯେତେବେଳେ ସେ ଷ୍ଟେଜକୁ ଯାଉଛନ୍ତି ତାଙ୍କ ଦେହ ଖରାପ, ସେଇଥିରେ ତାଙ୍କୁ ମାନେ ନେଉଛନ୍ତି। ମୁଁ ଜାଣିନି ଏଇଟା ଜୋରଜବରଦସ୍ତି ନିଆଯାଉଛି କି କ'ଣ। ଯାହା ବି ହେଲେ ଦେହ ଖରାପରେ ଗୋଟେ ସିଙ୍ଗର ଗାଇବ ତ ଭଲ ଭାବରେ ଗାଇପାରିବ ନା, ଯେମିତି ସୁର ଖସିବ, ବେସୁରା ହେବ। ସେ ବେସୁରାକୁ ନେଇକି ଏତେ ଟ୍ରୋଲ, ଏତେ କମେଣ୍ଟ, ମାନେ ସେଇଟା ମାନେ ଲୋକମାନେ ବୁଝିପାରିଲେନି ସେ କାହିଁକି ବେସୁରା ଗାଉଛି, ଏତେ ସୁରିଲା ସିଙ୍ଗରଟା ଯେଉଁ ଦିନ ଅଧେ ବେସୁରା ଗାଇଲା ଷ୍ଟେଜକୁ ଯାଇକି କ'ଣ ପାଇଁ ଗାଇଲା, ଲୋକମାନେ ବୁଝିପାରିଲେ ନାହିଁ। ସେ ଚାଲିଗଲା, ମାନେ ଚାଲିଗଲା ପରେ ହିଁ ଏବେ ସମସ୍ତେ ମାନେ ଝୁରୁଛନ୍ତି।
ଝୁରୁଛନ୍ତି। ମାନସ ବାବୁ, ଆମେ ତ ହ୍ୟୁମାନଙ୍କ ବିଷୟରେ ଅନେକ କଥା ହେଲେ, ଆପଣଙ୍କର ଅନେକ ଘନିଷ୍ଠତା ରହିଛି ହ୍ୟୁମାନଙ୍କ ସହିତ, କିନ୍ତୁ ଆପଣଙ୍କ ବିଷୟରେ କିଛି କୁହନ୍ତୁ। ଆପଣଙ୍କର ଇଏ ସଙ୍ଗୀତର ଯାତ୍ରା କେବେଠୁ ଆରମ୍ଭ ହେଲା? ଭାବିଥିଲେ କି ମ୍ୟୁଜିକକୁ ନେଇ କ୍ୟାରିୟର କରିବି?
ସଙ୍ଗୀତର ଯାତ୍ରା ଆଜ୍ଞା 2003ରୁ ଆଜ୍ଞା ଏଣ୍ଟ୍ରି କଲି। ସେତେବେଳେ ମାନେ ଟିକେ ସୁଯୋଗ ମିଳିବା ବି ବହୁତ କଷ୍ଟ ଥାଏ ଆଜ୍ଞା, ବହୁତ ବଡ଼ ଯାହାକୁ କୁହନ୍ତି। ଆଉ ସେତେବେଳେ ବି ସେଇ କଥା ମାନେ ମୁଁ ଗୀତଟିଏ ଲେଖିଥିଲି। ସେ ଗୀତ ଲେଖା ଶକ୍ତି ମିଶ୍ର ଭାଇନା ଗାଇଥିଲେ। ସେ ଗୀତ ପପୁ କାଜଲ ଆକ୍ଟିଂ କରିଥିଲେ। ପପୁ ଯିଏ ଚାଲିଗଲେଣି, ଆମ ଦୁନିଆରେ ନାହାନ୍ତି ବର୍ତ୍ତମାନ। ଆଉ ସେ ଗୀତ ବି ସବୁବେଳେ ସେମିତି ବାଜେ, ଭାରି ଖୁସି ଲାଗେ। ସେ ଗୀତ ଯେବେଠାରୁ ବାହାରିଲା, ଆଉ ମୁଁ ଆଉ ପଛକୁ ଫେରି ଚାହିଁନି। ଗୀତ ଲେଖିଥିଲି ସତ, କିନ୍ତୁ ଆସିଥିଲି।
ସେ ଗୀତଟି କ'ଣ ଥିଲା?
ନା, ସେଇଟା ଥିଲା ଆଜ୍ଞା, କଳା ହୁଅ କି ଗୋରା ହୁଅ, ଗଢ଼ଣ ଅଛି ତ ଚଳିବ।
ଦୁଇ ପଦ।
ହେ ତମେ କଳା ହୁଅ କି ଗୋରା ହୁଅ, ଗଢ଼ଣ ଅଛି ତ ଚଳିବ ଚଳିବ, ଏମିତି ଆଜ୍ଞା ଥିଲା ସେ ଗୀତଟା। ଗୋଟେ ଡ୍ୟାନ୍ସ ଟାଇପ୍ର ଗୀତଟି ଆଜ୍ଞା ଥିଲା ସେତେବେଳେ। ସେତେବେଳେ ପୁରା ଫେମସ୍ ଥିଲା। କ'ଣ କହିଲେ, ଦୂରଦର୍ଶନ ମାନେ ନବରଙ୍ଗ ଗୋଟେ ପ୍ରୋଗ୍ରାମ ଦଉଥିଲା, ସ୍ୱର ସୁଧା, ସେଥିରେ ସବୁ ଏ ଗୀତ ବାଜେ। ସେଇଟା ବହୁତ ବଡ଼ କଥା, ମାନେ ଟିଭିରେ ଗୀତ ବାଜିବା ମାନେ ବହୁତ, ମାନେ ଦେଢ଼ ମାସ 2 ମାସ ବାଜିଲା। ଆଉ ସବୁଆଡ଼େ ମୁଁ ଯୁଆଡ଼େ ଯାଏ ମାଇକ୍ରେ ବାଜେ, ମାନେ ମୋତେ ବହୁତ ଖୁସି ଲାଗେ ଆଜ୍ଞା ସେଇ ସମୟରେ।
ଆଗରୁ ଆମେ ସମୟ ଥିଲା, 2003 ମସିହା କଥା ମନେ ଅଛି କି ଆମେ କ୍ୟାସେଟ୍ ଆଣୁଥିଲୁ ଏବଂ କ୍ୟାସେଟ୍ରେ ଗୀତ ଶୁଣୁଥିଲୁ।
ସେଇ କ୍ୟାସେଟ୍ରେ ଆଜ୍ଞା ଥିଲା।
ପରବର୍ତ୍ତୀ ସମୟରେ ସିଡି ଆଉ ଏବେ ୟୁଟ୍ୟୁବ। ଇଏ ଚେଞ୍ଜକୁ ଆପଣ କେମିତି ଦେଖୁଛନ୍ତି? କାରଣ ସିଡି, କ୍ୟାସେଟ୍, ୟୁଟ୍ୟୁବ ଇଏ ସବୁ କିଛି ଆପଣ ଦେଖିଛନ୍ତି।
ଆଜ୍ଞା, ନିଶ୍ଚିନ୍ତ ଆଜ୍ଞା। ମୁଁ କ୍ୟାସେଟ୍ ଅମଳରୁ କାମ କରି ଆସୁଛି ଆଜ୍ଞା। ତାପରେ ଧୀରେ ଧୀରେ ଚେଞ୍ଜ ହେଇଗଲା ଯୋଉ ଡିଭିଡି, ସିଡି, ତାପରେ ତ ଆମର ୟୁଟ୍ୟୁବ।
କେତେ କଲେକ୍ସନ ଥିଲା ଆପଣଙ୍କର କ୍ୟାସେଟ୍ର?
କଲେକ୍ସନ ଆଜ୍ଞା ବହୁତ ଥିଲା, ବହୁତ ଗୀତ ଆଜ୍ଞା। ମୁଁ ତ ପ୍ରାୟ 2000 ଗୀତ କରିସାରିଲିଣି ଆଜ୍ଞା। ମାନେ ମୋ କମ୍ପୋଜିସନ୍ ମୋର ଆଜ୍ଞା 2003ରୁ ଏପର୍ଯ୍ୟନ୍ତ କେତେ 21 ବର୍ଷ ହେଇଗଲା, ମୁଁ 2000 ଗୀତ ପ୍ଲସ୍ କମ୍ପୋଜିସନ୍ କରିସାରିଲିଣି, ଭଜନ, ଆଧୁନିକ ସବୁ ହିସାବ କରି।
ଗୋଟେ ଅଭିଯୋଗ ଆସେ ମ୍ୟୁଜିକ ଇଣ୍ଡଷ୍ଟ୍ରି ଉପରେ ଏବଂ ଗୀତିକାର ମାନେ ଏକଥା ମଧ୍ୟ ମାନିବେ, ଆପଣ ମଧ୍ୟ ମ୍ୟୁଜିକ ଡିରେକ୍ଟର ଅଛନ୍ତି, ଗୀତିକାର ଅଛନ୍ତି, ଅନେକ ହିନ୍ଦୀ ଇଂରାଜୀ ଶବ୍ଦ ଆମେ ଦେଖିଥାଉ କି ଗୀତରେ ଆସିଥାଏ। ଏମିତି କାହିଁକି? ଓଡ଼ିଶାରେ କ'ଣ ଶବ୍ଦ ନାହିଁ? ଓଡ଼ିଆରେ କ'ଣ ଶବ୍ଦ ନାହିଁ?
ନାଇଁ, କିଛି ଲୋକ ବି ଭଲ ପାଆନ୍ତି। ମାନେ କ'ଣ କହିଲେ, ଓଡ଼ିଆ ଶୁଣି ଶୁଣି କେତେ ଶୁଣିବେ? କିଛି ଗୋଟେ ଯଦି ଓଡ଼ିଆ ଲାଇନ୍ ହଁ, କହିବେ ଓଡ଼ିଆ ଅଛି, ଗୋଟେ ଲାଇନ୍ ଗୋଟେ ହିନ୍ଦୀ ନଉନ, ଟ୍ୟାଗ ଲାଇନ୍ଟା, ଏମିତି ବି କୁହନ୍ତି ପ୍ରଡ୍ୟୁସର ମାନେ।
ମାନେ ଲୋକଙ୍କ ଡିମାଣ୍ଡ ହିସାବରେ ଆପଣ ବନାନ୍ତି।
ସେଇ ଅନୁସାରେ ଆଜ୍ଞା କରନ୍ତି।
କେତେଥର ଆପଣଙ୍କ ହୃଦୟ ଭାଙ୍ଗିଛି? କାରଣ ଏତେ ସ୍ୟାଡ୍ ସଙ୍ଗ ଆମେ ଆପଣଙ୍କର ଶୁଣିଛୁ, ଆପଣଙ୍କର ହୃଦୟ କେତେଥର ଭାଙ୍ଗିଛି?
ନା, ହୃଦୟ ତ ଭାଙ୍ଗିଥିଲା, ସେଇଟା ଅଲଗା କଥା, କିନ୍ତୁ ଭଲ ଲାଗେ ସ୍ୟାଡ୍ ସଙ୍ଗ କରିବା ପାଇଁ ଆଜ୍ଞା।
ବର୍ତ୍ତମାନ ସମୟରେ ମ୍ୟୁଜିକ ଇଣ୍ଡଷ୍ଟ୍ରିକୁ ଆପଣ କେମିତି ଦେଖୁଛନ୍ତି? କାରଣ ଅନେକ ସିଙ୍ଗର ଆସୁଛନ୍ତି, ଅନେକ ସିଙ୍ଗରଙ୍କ କଣ୍ଠରେ ଆମେ ମ୍ୟୁଜିକ ଶୁଣୁଛେ ଏବଂ ଆପଣ ଏଇ ଇଣ୍ଡଷ୍ଟ୍ରିରେ 2003ରୁ ଆଜି ପର୍ଯ୍ୟନ୍ତ ଅଛନ୍ତି, ପାଖାପାଖି 20 ବର୍ଷରୁ ଉର୍ଦ୍ଧ୍ୱ ସମୟ ହେଲାଣି ଆପଣ ଓଡ଼ିଶା ଇଣ୍ଡଷ୍ଟ୍ରିରେ ରାଜ କରୁଛନ୍ତି। ୟାର ଭିତରେ ଆପଣ କେମିତି ଦେଖୁଛନ୍ତି, ଓଡ଼ିଶାର ମ୍ୟୁଜିକ ଇଣ୍ଡଷ୍ଟ୍ରିକୁ କେମିତି ଦେଖୁଛନ୍ତି? ଭବିଷ୍ୟତ ଉଜ୍ଜଳ?
ମଝିରେ ପୁରା ବନ୍ଦ ହେଇଯାଇଥିଲା। ଯେବେଠାରୁ ଆମେ ବି କାମ କରୁଥିଲୁ, ଯେମିତିକି ଆମ ପୁରୁଣା ସିଙ୍ଗର ମାନେ ଥିଲେ, ଇରା ବାପାଙ୍କୁ ନେଇକରି, କୁମାର ବାପିଙ୍କୁ ନେଇକରି, ବିଭୁ କିଶୋର, ପଙ୍କଜ ଜାଲ, ଏମାନେ ବି ମୋ ଡାଇରେକ୍ସନ ସବୁ ଗୀତ ସେତେବେଳେ ଗାଉଥିଲେ, ଶକ୍ତି ଭାଇନା, ଏମିତି ବହୁତ ଜଣ ଅଛନ୍ତି ଗାଉଥିଲେ। ଆମେ କାମ କରୁଥିଲୁ। କିନ୍ତୁ ଯେବେଠାରୁ ହ୍ୟୁମାନ ଆସିଲେ, ପୁରା ଆଲବମ୍ ଦୁନିଆ ପୁଣି ଚେଞ୍ଜ ହେଇଥିଲା, ପୁରା ମାନେ ଉପରକୁ ଯାଇଥିଲା। ଯୋଉ ଲେବୁଲ ଯାଇଥିଲା ସେଟା କହିହେବ ନାହିଁ। କିନ୍ତୁ ବର୍ତ୍ତମାନ କ'ଣ ହବ ଆଗକୁ ଏବେ କିଛି ବି ଦେଖାଯାଉନାହିଁ।
ଏବେ କ'ଣ ପୁଣି ବଲିଉଡର ସିଙ୍ଗର ଆସିବେ, ଗୀତ ଗାଇବେ ଓଡ଼ିଶାରେ?
କ'ଣ ହବ ଦେଖାଯାଉ। ଏବେ ବି କୌଣସି ମ୍ୟୁଜିକ୍ ଡାଇରେକ୍ଟର, ମୁଁ ଯେତିକି ଜାଣୁଛି, ଓଡ଼ିଶାରେ ଯେତିକି ହ୍ୟୁମାନକୁ ବି ଭଲ ପାଆନ୍ତି ଆଉ ଯେଉଁମାନେ କମ୍ପୋଜିସନ୍ କରୁଛନ୍ତି, କାହିଁ ପୁରା ନୀରବ ହେଇକିରି ଅଛନ୍ତି, କାହିଁ ଗୀତ କିଛି କମ୍ପୋଜିସନ୍ କରୁନାହାନ୍ତି ବୋଧେ। ମାନେ ମୁଁ ତ ଦେଖୁଛି କିଛି ରିଲିଜ୍ ବି ହେଉନି। ଯେମିତି ମୁଁ ଯେମିତି ପୁରା ନୀରବ ହେଇ ବସିଛି, ମୋତେ ଭଲ ଲାଗୁନି, ମୁଁ ରାତିରେ ଖାଇପାରୁନି, ଶୋଇପାରୁନି, ସବୁବେଳେ ହ୍ୟୁମାନ ମୁହଁ, ଆଖି ବୁଜିଲେ ବି ହ୍ୟୁମାନ ମୁହଁ, ଆଖି ବୁଜି ମାନେ ଖୋଲିଲେ ବି ହ୍ୟୁମାନ ମୁହଁ, ସେମିତି ବି ସବୁ ନୀରବ ଅଛନ୍ତି। ଦେଖାଯାଉ ଆଗକୁ କ'ଣ କେମିତି ଇଣ୍ଡଷ୍ଟ୍ରି ଚାଲିବ।
ଓକେ। ମତେ କୁହନ୍ତୁ କି ଅନେକ ସମୟରେ, ବର୍ତ୍ତମାନ ସମୟରେ ସମସ୍ତଙ୍କ ହାତରେ ଫୋନ ଏବଂ ଯିଏ ଯାହା ପାରୁଛି ସୋସିଆଲ ମିଡିଆରେ ଲେଖିଦଉଛି। କେତେ କଷ୍ଟ ଦିଏ ଯେତେବେଳେ ଆପଣଙ୍କ ବିଷୟରେ କିଏ ଲେଖିଦିଏ ଦୁଇ ପଦ, ଯେତେବେଳେ ଆପଣଙ୍କୁ ଟ୍ରୋଲ କରାଯାଏ, କେତେ କଷ୍ଟ ଲାଗେ ଆପଣଙ୍କୁ?
ସେଟା ତ ଆଜ୍ଞା କଷ୍ଟ ଲାଗିବ। ସେଟା ମାନେ ମନ ଇଚ୍ଛା ଯେଉଁଟା ମାନେ ଡିଟେଲ୍ସ ସବୁ କନଫର୍ମ ହେଲା ପରେ, ଯେକୌଣସି ମାନେ ସେ ଲେଖୁଛନ୍ତି ବି ଯେଉଁଟା ମାନେ ଭୁଲ ଇନଫର୍ମେସନ୍ ଦେଉଛନ୍ତି, ସେଇଟା କନଫର୍ମ ହେଲା ପରେ ଲେଖିବା କଥା। ମାନେ ସେମାନେ ତାଙ୍କର ଇନକମ୍ ପାଇଁ, ସେମାନେ ରେଭିନ୍ୟୁ ପାଇଁ ସେତେ କରିଚାଲିଛନ୍ତି ଆଜ୍ଞା।
ମତେ କୁହନ୍ତୁ କି ଆପଣ 2000ରୁ ଅଧିକ ଗୀତ ଏପର୍ଯ୍ୟନ୍ତ ମ୍ୟୁଜିକ୍ ଡିରେକ୍ସନ ଦେଇସାରିଛନ୍ତି, ନିର୍ଦ୍ଦେଶକ ହିସାବରେ କାର୍ଯ୍ୟ କରିସାରିଛନ୍ତି, କିନ୍ତୁ ଯେଉଁମାନେ ନ୍ୟୁ କମର, ଯେଉଁମାନେ ସୁଯୋଗ ଖୋଜୁଛନ୍ତି ଏବଂ ସେମାନେ ଚାହୁଁଛନ୍ତି କି ଆମେ ଭଲ ଗୀତ ଗାଇବୁ, ସେମିତି ନ୍ୟୁ କମରକୁ ଆପଣ କେତେ ସୁଯୋଗ ଦେଇଛନ୍ତି?
ମୁଁ ଆଜ୍ଞା ଆମ ଇଣ୍ଡଷ୍ଟ୍ରି ଭିତରେ ମୁଁ ଯେତିକି ନୂଆ ସିଙ୍ଗରକୁ ଚାନ୍ସ ଦିଏ, ଅଲଗା ମ୍ୟୁଜିକ୍ ଡାଇରେକ୍ଟର ହୁଏତ ଦେଉନଥିବେ ସେମାନେ। ମୁଁ ଯେଉଁମାନଙ୍କ ମାନେ କହିବାକୁ ଗଲେ କ'ଣ ମାନେ ମଥାରେ ହାତ ଟେକିଛି, ସେଇମାନେ ଆଜ୍ଞା ବହୁତ ଭଲ ଲେବୁଲରେ ଅଛନ୍ତି। ନାଁ କହୁନି, ବହୁତ ଜଣ ଆଗ ଧାଡ଼ିରେ ଅଛନ୍ତି ଆଜ୍ଞା। ବହୁତ ଜଣଙ୍କ ନାଁ କହିପାରୁନି, ଝିଅ ପୁଅ।
ଏବେ ମୁଁ ଗାଉଥିଲି, ଆପଣ ମତେ ଚାନ୍ସ ଦେବେ ଆପଣଙ୍କ ଗୀତରେ ଗାଇବା ପାଇଁ?
ହଁ, ନିଶ୍ଚିତ ଚାନ୍ସ ଦେବି ଆଜ୍ଞା।
ନା ଏମିତି କ୍ୟାମେରା ସାମ୍ନାରେ କହୁଛନ୍ତି?
ନାଇଁ, ଆପଣ ଯଦି ଚାହିଁବେ, ମୁଁ ନିଶ୍ଚିତ ଚାନ୍ସ ଦେବି ଆଜ୍ଞା।
ଆଚ୍ଛା, ଆପଣ ମତେ ପାରିଶ୍ରମିକ କେତେ ଦେବେ? ମୋ ଗୀତ ଶୁଣିଲା ପରେ କଣ କହିବେ?
ଆପଣ ଗାଇ ସାରିଲା ପରେ ଜଣା ପଡ଼ିବ ଆଜ୍ଞା।
ଆପଣ ଲାଗୁଛି ଆପଣ ମତେ 10ରୁ କେତେ ମାର୍କ ଦେବେ?
10ରୁ ବର୍ତ୍ତମାନ 30 ଦେବି।
ଓକେ, ମତେ କୁହନ୍ତୁ କି ଯେତେବେଳେ ଆପଣ ନ୍ୟୁ କମରଙ୍କ ସହିତ କାମ କରନ୍ତି, ଆପଣ କିଛି ଇନଷ୍ଟ୍ରକ୍ସନ ଦିଅନ୍ତି କି ଏମିତି ଟିକେ ସୁରଟା ଲଗେଇଲେ ବେଶୀ ଭଲ ଲାଗିବ ବା ଏଇ ହିସାବରେ ଗଲେ ଲୋକଙ୍କ ହୃଦୟକୁ ଛୁଇଁବ, ଟ୍ୟୁନଟା ଟିକେ ଚେଞ୍ଜ କରିବାର ଆବଶ୍ୟକତା ରହୁଛି, କିଛି ଇନଷ୍ଟ୍ରକ୍ସନ ଦିଅନ୍ତି ଆପଣ?
ଆଜ୍ଞା, ନିଶ୍ଚିନ୍ତ ଭାବରେ। ଯେଉଁ ସିଙ୍ଗର ଗାଆନ୍ତି, ଯେଉଁଟା ମୁଁ କମ୍ପୋଜିସନ୍ କରିଥିବି, ସେ ଅଲଗା ମାନେ ଟ୍ୟୁନ୍ ଗୋଟାଏ ଥିବ, ଅଟୋମେଟିକ୍ ପଳେଇଯାଏ। ତାପରେ ମୁଁ ଯେଉଁ ଅନୁସାରେ ନୋଟ୍ କରିଛି, ନୋଟ୍ ଲଗେଇଥାଏ, ମୁଁ ସେ ଅନୁସାରେ ବତେଇଲେ ସେ କରନ୍ତି। କିନ୍ତୁ ଜଣେ ଜଣେ ଡାଇରେକ୍ଟ ଆସିଲେ ବି ମୁଣ୍ଡରେ ପଶେ ନାହିଁ ସିଙ୍ଗରମାନଙ୍କର, ସମସ୍ତଙ୍କର। ଏମିତି ବି ହ୍ୟୁମାନଙ୍କର ବି ସେଇଆ ହେଇଛି। ଆଲବମ୍ ଗାଉଥିବେ, ଅଲଗା ନୋଟ୍, ମୁଁ କହିବି ନା ନା, ଏଇଟା ସେଠିକି ନିଅ, ସେଇଟା ଏଠିକି ନିଅ। ସେଇଟା ଗୋଟେ ମ୍ୟୁଜିକ୍ କମ୍ପୋଜର ସେ ହିଁ ବତେଇ ପାରିବ ଆଜ୍ଞା।
ଓକେ, ତାହେଲେ ଗୋଟେ ଗୀତ ଆପଣଙ୍କ ମୁହଁରୁ, ଆପଣଙ୍କ ଫେଭରାଇଟ୍।
ମୁଁ ଆଜ୍ଞା ଗୋଟେ ଗୀତ ଗାଇଥିଲି, ଯାଉଛି ମଶାଣି ଆଉ ମୁଁ ଫେରିବି ନାହିଁ। ସିଏ ଗୋଟେ ସମୟରେ ଟିକଟକରେ ପୁରା ଫେମସ୍ ଥିଲା। ମୁଁ ଗୀତଟି ଗାଇଥିଲି, ଗଣେଶ କୁମାର ଲେଖିଥିଲେ। ଯାଉଛି ମଶାଣି ଆଉ ମୁଁ ଫେରିବି ନାହିଁ, ବିଶ୍ୱାସରେ ବିଷ ଦେଲୁ ତୁ କହଲ କାହିଁ, ଯାଉଛି ମଶାଣି ଆଉ ମୁଁ ଫେରିବି ନାହିଁ, ବିଶ୍ୱାସରେ ବିଷ ଦେଲୁ ତୁ କହଲ କାହିଁ।
ମତେ କୁହନ୍ତୁ, ଗୋଟେ ଅଭିଯୋଗ ଆସେ ମ୍ୟୁଜିକ୍ ଡିରେକ୍ଟରଙ୍କ ଉପରେ, ସବୁବେଳେ ସେ ଗୋଟିଏ ଦୁଇଟି ସିଙ୍ଗରଙ୍କୁ ନେଇ ଆପଣ ଗୀତ ଗାଆନ୍ତି, ଆପଣ ମାନେ ଏକ୍ସପେରିମେଣ୍ଟ କରନ୍ତିନି। ଏ ଅଭିଯୋଗକୁ ଆପଣ ସ୍ୱୀକାର କରିବେ ନା ଖଣ୍ଡନ କରିବେ?
ନାଇଁ ଆଜ୍ଞା, ମୁଁ ତ ସବୁ ସିଙ୍ଗରକୁ ନେଇ ଗୀତ ବୋଲାଏ ଆଜ୍ଞା।
କି ଯେତେବେଳେ ମ୍ୟୁଜିକ୍ ବିଷୟରେ ଆମେ ଆଲୋଚନା କରୁଛେ, ଅନେକ ସିଙ୍ଗର ଏଭଳି ମଧ୍ୟ ଅଛନ୍ତି ଯେଉଁମାନେ ମ୍ୟୁଜିକ୍ କରନ୍ତି କିନ୍ତୁ ପରବର୍ତ୍ତୀ ସମୟରେ ମ୍ୟୁଜିକ୍ ଡିରେକ୍ଟରଙ୍କୁ ଭୁଲି ଯାଆନ୍ତି, ଅର୍ଥାତ୍ ଟିକେ ନେମ୍ ଫେମ୍ ହେଇଗଲା ପରେ ଆଉ ମ୍ୟୁଜିକ୍ ଡିରେକ୍ଟରଙ୍କୁ ପଚାରନ୍ତିନି। ଏମିତି ଇଣ୍ଡଷ୍ଟ୍ରିରେ ଅଛନ୍ତି ସିଙ୍ଗର?
ବହୁତ ଜଣ ଅଛନ୍ତି ଆଜ୍ଞା। ମୁଁ କହିଲି, ଯେଉଁମାନଙ୍କୁ ମୁଁ ସୁଯୋଗ ଦେଉଥିଲି, ସେମାନେ ଆଜି ମୋ ନାଁ ବି କେହି ଜଣ ଧରୁନାହାନ୍ତି। କେବଳ ହ୍ୟୁମାନ ଗୋଟେ ପିଲା, ମାନେ ସିଏ ମୋତେ ସମ୍ମାନ ଦିଅନ୍ତି ଆଜି ପର୍ଯ୍ୟନ୍ତ, ମାନେ କଥା ହୁଅନ୍ତି ଭଲ ଭାବରେ, ମାନେ ଯେଉଁଠି ଦେଖନ୍ତି ବି, ମାନେ ସବୁ କ୍ଷେତ୍ରରେ ହ୍ୟୁମାନ ସମ୍ମାନ ଦିଅନ୍ତି, ମୁଁ ଯେତିକି ଜାଣିଛି। ଆଉ କିଛି ଜଣ ମାନେ ଅଛନ୍ତି ସିଙ୍ଗର ଦିଅନ୍ତି। ଆଉ ପ୍ରାୟ ସିଙ୍ଗର ସେ ମୋତେ ସେତେବେଳେ ସମ୍ମାନ ଦେଉଥିଲେ, ନମସ୍କାର ବି ଲଗାଉଥିଲେ, ଏବେ ମୋତେ ଚିହ୍ନି ପାରୁନାହାନ୍ତି ଆଜ୍ଞା। ସେଇଟା ଦୁଃଖ, ମାନେ ବହୁତ ଦୁଃଖ ଲାଗେ ଆଜ୍ଞା।
ଯେତେବେଳେ ନାଁ ହେଇଯାଏ, ସେତେବେଳେ ସିଙ୍ଗର ମାନେ ମ୍ୟୁଜିକ୍ ଡିରେକ୍ଟରଙ୍କୁ ଭୁଲି ଯାଆନ୍ତି।
ଆଜ୍ଞା।
ଆଜି ମୋ ସହିତ ଆପଣ ଉପସ୍ଥିତ ଅଛନ୍ତି। ଆପଣ ଏତେ ମ୍ୟୁଜିକ୍ ଡିରେକ୍ସନ ଦେଇଛନ୍ତି, 2000ରୁ ଅଧିକ ମ୍ୟୁଜିକ୍ ଡିରେକ୍ସନ ଦେଇଛନ୍ତି। ଆଜି ମୁଁ ଗୋଟେ ଲେଖା ଦେବି ଏବଂ ଆପଣ ତାକୁ ଡିରେକ୍ସନ ଦେବେ।
ଆଜ୍ଞା।
ରାଜି ତ?
ଆଜ୍ଞା।
ତାହେଲେ ଲେଖାଟି ହେଉଛି, ଜଳିଛି ଯେତିକି ଜାଳିଲା ସେତିକି, ସହି ସହି ସେ ଯନ୍ତ୍ରଣା, ଯନ୍ତ୍ରଣାର ନିଆଁ ସେଜକୁ ସଜେଇ ମଶାଣିକୁ କଲା ତା ଠିକଣା।
ଜଳିଛି ଯେତିକି ଜାଳିଲା ସେତିକି, ସହି ସହି ସେ ଯନ୍ତ୍ରଣା, ଜଳିଛି ଯେତିକି ଜାଳିଲା ସେତିକି, ସହି ସହି ସେ ଯନ୍ତ୍ରଣା, ଓ ଓ ଜଳିଛି ଯେତିକି ଜାଳିଲା ସେତିକି, ସହି ସହି ସେ ଯନ୍ତ୍ରଣା। ଏମିତି ଆଜ୍ଞା।
ବହୁତ ସୁନ୍ଦର, ବହୁତ ସୁନ୍ଦର କି ଆପଣ ଏତେ ସୁନ୍ଦର ଭାବରେ ସାଙ୍ଗେ ସାଙ୍ଗେ ସଙ୍ଗୀତ ନିର୍ଦ୍ଦେଶନା ଦେଲେ ଏବଂ କେଉଁଭଳି ଭାବରେ ଆପଣ 2000ରୁ ଅଧିକ ଗୀତ କରିସାରିଛନ୍ତି, ହ୍ୟୁମାନଙ୍କ ସହିତ 200ରୁ ଅଧିକ ଗୀତ ନିର୍ଦ୍ଦେଶକ ହିସାବରେ କାର୍ଯ୍ୟ କରିସାରିଛନ୍ତି। ଯେଉଁ ବି ସ୍ୱପ୍ନ ରହିଛି, ଭଗବାନ ଆପଣଙ୍କର ସବୁ ସ୍ୱପ୍ନକୁ ସାକାର କରନ୍ତୁ। ଏଇଭଳି ଭାବରେ ସଙ୍ଗୀତ ନିର୍ଦ୍ଦେଶନା କ୍ଷେତ୍ରରେ ଗୋଟିଏ ପରେ ଗୋଟିଏ ପାଦ ଆଗକୁ ବଢ଼ନ୍ତୁ, ଏପରି ଭାବରେ ଓଡ଼ିଶାରେ ନିଜର ନାଁ ବଢ଼ାନ୍ତୁ। ବହୁତ ବହୁତ ଧନ୍ୟବାଦ, ଆପଣ ସମୟ ବାହାର କଲେ ଆମ କାର୍ଯ୍ୟକ୍ରମକୁ ଆସିଲେ। ଦର୍ଶକ ବନ୍ଧୁ, ସମୟ ଯାଉଛି, ଆମ ଅତିଥି କାର୍ଯ୍ୟକ୍ରମକୁ ଏଇଠି ରଖୁଛୁ। ଆଶା କରିବୁ ଆପଣଙ୍କୁ ଏପିସୋଡଟି ଭଲ ଲାଗିବ। ବିଦାୟ ଦିଅନ୍ତୁ, ନମସ୍କାର।